ଫ୍ରେଣ୍ଡସ୍, ଆପଣ ତ ରଙ୍ଗ ବଦଳାଉଥିବା ବହୁରୂପୀ ଏଣ୍ଡୁଅକୁ ଦେଖିଥିବେ, କିନ୍ତୁ କେବେ ଆପଣ ରଙ୍ଗ ବଦଳାଉଥିବା ପାହାଡ଼କୁ ଦେଖିଛନ୍ତି କି? ବୋଧେ ଦେଖିନାହାନ୍ତି। ଚାଲନ୍ତୁ, ଆପଣଙ୍କୁ ଏମିତି ଗୋଟେ ପାହାଡ଼ ଦେଖେଇବି ଯିଏ ତାର ରଙ୍ଗ ଏଣ୍ଡୁଅ ଭଳି ବଦଳାଇଥାଏ। ହଁ, ଏହା ସତ। ଅଷ୍ଟ୍ରେଲିଆରେ ଏକ ପାହାଡ଼ ଅଛି ଯିଏ ସବୁବେଳେ ରଙ୍ଗ ବଦଳାଇଥାଏ। ଏହି ପାହାଡ଼ର ନାମ ଉଲୁରୁ ପାହାଡ଼, ଉଲୁରୁ ରକ୍ ନାମରେ ଜଣାଶୁଣା, ଯାହା ଉତ୍ତର ଅଷ୍ଟ୍ରେଲିଆରେ ଅବସ୍ଥିତ, ଯାହାକୁ ଆୟର୍ସ ରକ୍ ମଧ୍ୟ କୁହାଯାଉଛି। ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଏହି ପାହାଡ଼ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ରଙ୍ଗ ବଦଳାଇଥାଏ। ଆହୁରି ମଧ୍ୟ ଏହି ପାହାଡ଼ ସବୁ ଋତୁରେ ରଙ୍ଗ ବଦଳାଇଥାଏ। କିନ୍ତୁ ଏହି ପାହାଡ଼ କେମିତି ରଙ୍ଗ ବଦଳାଉଛି, ଏହା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଏଥିପାଇଁ ଏହି ପାହାଡ଼ ସବୁ ଲୋକଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ହୋଇ ରହିଯାଇଛି। ଏହାର ପଥରର ଗଠନ ସ୍ୱତନ୍ତ୍ର। ସୂର୍ଯ୍ୟଙ୍କଠାରୁ ଆସୁଥିବା କିରଣ ଦ୍ୱାରା ଏହାର ରଙ୍ଗ ବଦଳିଥାଏ ଏବଂ ପାଣିପାଗର ପରିବର୍ତ୍ତନ ହେତୁ ଏହାର ରଙ୍ଗ ବଦଳିଯାଏ। ଏହି ପାହାଡ଼ ବାଲୁକା ପଥରରେ ନିର୍ମିତ, ଯାହାକୁ କନଗ୍ଲୋମେରେଟ୍ ମଧ୍ୟ କୁହାଯାଏ। ଏହି ପାହାଡ଼ର ଉଚ୍ଚତା 335 ମିଟର ଏବଂ ଏହାର ପରିଧି 7 କିଲୋମିଟର ହୋଇଥିବା ବେଳେ ମୋଟେଇ 2.4 କିଲୋମିଟର। ସାଧାରଣତଃ ଏହି ପଥରର ରଙ୍ଗ ଲାଲ ହୋଇଥାଏ। ଏହାର ରଙ୍ଗରେ ଚମତ୍କାର ପରିବର୍ତ୍ତନ ହୋଇଥାଏ। ସକାଳେ ସୂର୍ଯ୍ୟୋଦୟ ସମୟରେ ଏବଂ ସନ୍ଧ୍ୟାରେ ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ସକାଳେ ଯେତେବେଳେ ସୂର୍ଯ୍ୟକିରଣ ଏହା ଉପରେ ପଡ଼େ, ସେତେବେଳେ ଏମିତି ଦେଖାଯାଏ ଯେମିତି ପାହାଡ଼ଟି ନିଆଁରେ ଜଳୁଛି ଏବଂ ଏଥିରୁ ବାଇଗଣୀ ଏବଂ ଡାର୍କ ଲାଲ ରଙ୍ଗର ନିଆଁ ବାହାରୁଛି। ଏହି ପଥରଟି ଉଲୁରୁ ନାମରେ ଜଣାଶୁଣା। ଏହି ଲାଲ ରଙ୍ଗର ପଥର ବାଲୁକା ପଥରରେ ତିଆରି। ଅଷ୍ଟ୍ରେଲିଆ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ପଥର ପ୍ରାୟ 500 ନିୟୁତ ବର୍ଷ ପୁରୁଣା। ମିଡ଼ିଆ ରିପୋର୍ଟ ଅନୁଯାୟୀ 1873 ମସିହାରେ ଗୋସେ ନାମକ ଜଣେ ଇଂରେଜ ଉଲୁରୁ ଆବିଷ୍କାର କରିଥିଲେ। ସେହି ସମୟରେ ହେନେରୀ ଆୟର୍ସ ଅଷ୍ଟ୍ରେଲିଆର ପ୍ରିମିୟର ଥିଲେ। ଏହି କାରଣରୁ ଏହି ପଥରର ନାମ ଆୟର୍ସ ରକ୍ ମଧ୍ୟ ରଖାଯାଇଛି। ଉଲୁରୁ ଲୋକଙ୍କ ଆଗ୍ରହ ଦେଖି ଅଷ୍ଟ୍ରେଲିଆ ସରକାର ଏହାର ଚତୁର୍ଦିଗରେ ପ୍ରାୟ 783 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ ମାଉଣ୍ଟ ଓଲଗା ଜାତୀୟ ଉଦ୍ୟାନ ନିର୍ମାଣ କରିଛନ୍ତି। କେବଳ ଏତିକି ନୁହେଁ, ଅଷ୍ଟ୍ରେଲିଆ ସରକାର ମଧ୍ୟ ଅନେକ ପଶୁଙ୍କୁ ଏଠାରେ ରଖିଛନ୍ତି। ପ୍ରତିବର୍ଷ ହଜାର ହଜାର ଲୋକ ଏହି ଜାତୀୟ ଉଦ୍ୟାନ ପରିଦର୍ଶନ କରିବାକୁ ଆସନ୍ତି ଏବଂ ପାହାଡ଼ ଉପରେ ଟ୍ରେକିଂ ମଧ୍ୟ କରନ୍ତି। ଏହା ବ୍ୟତୀତ ଅନେକ ଲୋକ ମଧ୍ୟ ଏହି ପଥରଠାରୁ ଅନେକ କିଲୋମିଟର ଦୂରରେ ବସି ଏହାର ପରିବର୍ତ୍ତିତ ରଙ୍ଗ ଦେଖନ୍ତି। ବାସ୍ତବରେ ଏହା ଏକ ଚମତ୍କାର ନୁହେଁ, ଏହାର ବିଶେଷ ଗଠନ ହେତୁ ଏହା ଘଟେ। ରଙ୍ଗର ପରିବର୍ତ୍ତନ ହେତୁ ପ୍ରାଚୀନ କାଳରେ ଏଠାରେ ବାସ କରୁଥିବା ଆଦିବାସୀମାନେ ଏହାକୁ ଈଶ୍ୱରଙ୍କ ଘର ବୋଲି ବିବେଚନା କରିଥିଲେ। ବର୍ତ୍ତମାନ ଏହି ପାହାଡ଼କୁ ପହଞ୍ଚିବା ପାଇଁ ରାସ୍ତା ନିର୍ମାଣ କରାଯାଇଛି। ଏହା ଏକ ବଡ଼ ପର୍ଯ୍ୟଟନୀ ସ୍ଥଳରେ ପରିଣତ ହୋଇଛି। ଧନ୍ୟବାଦ।